ଆକାଶ ମାର୍ଗରୁ ବାତ୍ୟା ଓ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 2 ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କହିଲେ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ଯୋଗାଇ ଦିଆଯିବ। ଏବେ ବି 30,000 ଲୋକ ଅଛନ୍ତି ରିଲିଫ କେନ୍ଦ୍ରରେ। ପାଣି ଜମିଥିବାରୁ 50,000 ଲୋକ ପାଇନାହାନ୍ତି ବିଜୁଳି। ରାସ୍ତା ଅବରୋଧ ସମ୍ପୂର୍ଣ୍ଣ ହଟିଯାଇଛି। ବାତ୍ୟା ଦାନା ପରେ ବାଲେଶ୍ୱରକୁ ବୁଡ଼ାଇଲା ବୁଢ଼ାବଳଙ୍ଗ ନଦୀ। ସଦର ଏବଂ ରେମୁଣା ଅଞ୍ଚଳରେ ବନ୍ୟା ସ୍ଥିତି। 13 ପଞ୍ଚାୟତରେ ବ୍ୟାପକ କ୍ଷତି। ସେପଟେ ଭଦ୍ରକ ଜିଲ୍ଲାବାସୀଙ୍କୁ ଦୁଃଖ ଦେଇଛି ରେବ, କପାଳି ଓ ନାଳିଆ ନଦୀ। ଅନ୍ନପାଳା ଅଞ୍ଚଳ ଅଧିକ ପ୍ରଭାବିତ। ଅଧା ଓଡ଼ିଶାରେ କ୍ଷତି କରିଦେଲା ଦାନା। ପ୍ରାରମ୍ଭିକ ରିପୋର୍ଟରେ 14 ଜିଲ୍ଲାର 108 ବ୍ଲକ ପ୍ରଭାବିତ। 5000 ଅଧିକ ଘର ଭାଙ୍ଗିଛି। ଲକ୍ଷାଧିକ ଏକର ଜମି ପ୍ରଭାବିତ। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜରେ ଅଧିକ ବର୍ଷା। ବୟସ୍କଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବଡ଼ ପଦକ୍ଷେପ। ରାଜ୍ୟରେ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ସୂଚନା। ଅକ୍ଟୋବର 29ରେ ଭିସିରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇସ୍ରାଏଲ ଆକ୍ରମଣ ପରେ ତେହରାନରେ ହଲଚଲ। ସେନା ଅଧିକାରୀଙ୍କ ସହିତ ବୈଠକ କରୁଛନ୍ତି ଖାମେନେଇ। ଇରାନ ସଂସଦରେ ଆଇଡିଏଫ୍ର ଆକ୍ରମଣ ନେଇ ଆଲୋଚନା। ଲଢ଼େଇକୁ ନେଇ ଅସନ୍ତୋଷ ଜାହିର କଲା ଆମେରିକା। ଇରାନ ପ୍ରତିଶୋଧ ନେବା ନେଇ ବଢ଼ିଲା ଆଶଙ୍କା।